ହାଏ, ହ୍ୟାଲୋ, ନମସ୍କାର ଭାଇମାନେ, କେମିତି ଅଛନ୍ତି ଆପଣମାନେ? ତ କ'ଣ କହୁଛନ୍ତି? ତ ଏବେ ମୁଁ ଯାଇଥିଲି ଫୁଜି ଫିଲ୍ମସର ମାନେ ୱାର୍କସପ୍କୁ। ତ ଭାଇମାନେ, ଆପଣମାନେ ଫାଷ୍ଟ ଯାଇକି ସେ କ୍ଲିପ୍ଟା ଟିକେ ଦେଖିଦିଅନ୍ତୁ। ମୁଁ ଫୁଜି ଫିଲ୍ମସ୍ ୱାର୍କସପ୍ ଯାଇଥିଲି, କ'ଣ କରୁଛି ଟିକେ ଦେଖିଦିଅ, ଦେନ୍ ଆସିକି ଆପଣମାନଙ୍କ ସହିତ କଥା ହେବା। ତ ଆଜିର କିଛି ଏମିତି ପାଗ ଭାଇ। ଏଇଠି ଆମର ରହିଲେ ହାତୀବାବୁ। ହାତୀବାବୁ ପୁଆ ମୁହଁଟା ବୁଲେଇ ଦେଲେ ନାଇଁ? ଏଇ ଦାନ୍ତ, ତମର ଯୋଉ ଦାନ୍ତ। ଆଉ ଏଠି ରହିଗଲି ମୁଁ। ତ ଆଜି ବିନା ମାଇକ୍ରେ, ବିନା ଇଏରେ ସୁଟ୍ ହେଉଛି ଆଣ୍ଡ ଅଲ୍ଟ୍ରା ୱାଇଡ୍ରେ ସୁଟ୍ ହେଉଛି। ତ ସବୁବେଳେ ଏଥର ବ୍ଲଗ୍ସଟା ସେମିତି ଅଲ୍ଟ୍ରା ୱାଇଡ୍ରେ ହିଁ ସୁଟ୍ କରାହେଉଛି। ଆଉ ଏଠି ଆମର ଭାଇ, ଆଉ ଗୋଟେ ଭାଇ ଆସିଛନ୍ତି। ଆଜି ଏକ୍ଜିବିସନ୍ ଥିଲା, ତ ଏକ୍ଜିବିସନ୍ କ'ଣ ହେଉଛି କିଛି ପତା ହାତା ନାହିଁ। କ'ଣ ଏକ୍ଜିବିସନ୍ କାହିଁକି ହୋ? ସୋନାର ବାଗଲା ଯିବା। ତ ଚାଲ କୋଉଠି ବୁଲିକି ଆସିବା। ତ ଆଜିର କିଛି ଏମିତି ଦୃଶ୍ୟ। ତ ଆସିକି photo Puri Photo and Video Traders Association ନା, ତ ଆଜି ସେଇଥିପାଇଁ ଏଇଠିକି ଆସିଛୁ, because ଆଜି ଏଇଠି ଅଛି ଗୋଟେ ଏକ୍ଜିବିସନ୍ ନା ୱାର୍କସପ୍। ତ ୱାର୍କସପ୍ରେ ପାର୍ଟିସିପେସନ୍ ପାଇଁ ଫୁଜି ଫିଲ୍ମସ୍ ଆଜି ପ୍ରୋଭାଇଡ଼ କରୁଛି। ହଁ, ଆରଥରଟା ବୋଧେ ମୁଁ ଆରଥରଟା ଗାଁରେ ଥିଲି, ତ ଆସିପାରିଲିନି, ରଜ ଆସିଲା। ସୋ ଏଥରକ ମୁଁ ଅଛି, ତ ଏଥର ଫାଷ୍ଟ ଏକ୍ସପିରିଏନ୍ସଟା ବି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ସୁଟ୍ରେ ବି ଦେଖିବି କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି। ଆଉ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଦେଖିବେ, ତାଙ୍କ ନାଁ ହେରିକା ସବୁ ଲେଖିବେ। କ'ଣ କହୁଛନ୍ତି? ତ ଫାଇନାଲି ଆସିଗଲେ। ତ ଫୁଜି ଫିଲ୍ମସ ଯେମିତି ଦେଖୁଛନ୍ତି ଯେ କି H2S X H2Sର ନୂଆ ଲଞ୍ଚ ହେଇଛି, ଆପଣମାନେ ଏବେ ଜାଣିଥିବେ, ଯିଏ ବି ସର୍ଚ୍ଚ କରିଛନ୍ତି କ୍ୟାମେରା ବାଲା। ତ ଏବେ ଜଷ୍ଟ 7 ଡେଜ୍ ହେଲା ହିଁ ଲଞ୍ଚ ହେଇଛି, 7 ଡେଜ୍ ହେବ। ତ ସେଥିପାଇଁ କି ଫୁଜି ଫିଲ୍ମ ସେଠି ପ୍ରୋଭାଇଡ଼ କରିଛି ଗୋଟେ ମାନେ ୱାର୍କସପ୍ଟେ। ସୋ ସେମାନେ ଆସିଛନ୍ତି ଆଣ୍ଡ ଏଠି ସେମାନେ ଠିଆ ହେଇଛନ୍ତି ସେଠି ଭାଇ। ଆଉ ଏଠି ଆମ ପିଲା କି ନାହାନ୍ତି। ତ କିଛି ସୁଟିଂ ହେରିକା ସେମିତି ଚାଲିଛି। ସୋ ସୁଟ୍ସ ତ ଚାଲିଛି। ଆଜି ୱାର୍କସପ୍ ସରିଲେ ଭାଇ ସବୁ କିଛି ନିଆ ହବ, ନିଆ ହେଇକି ଦିଆହବ। ସେଠି ପିଲା ଅଛନ୍ତି, ଏଠି ବି ପିଲା ଅଛନ୍ତି, ସବୁ କାମ ଚାଲିଛି। ଆଗେ ସୁଟ୍ସ ଏରିଆ ସାରିବା, ତାପରେ ଆପଣମାନେ। ତ ଆପଣମାନେ ଦେଖିସାରିଲେ ଯେ କି ଫୁଜି ଫିଲ୍ମସର ମୁଁ ଯେଉଁ ଯାଇଥିଲି, ସେ ବାହାରେ ବି ସୁଟ୍ କଲେ, ପ୍ଲସ୍ ଇଣ୍ଡୋରରେ ହେଇଥିଲା। ଇଣ୍ଡୋର ବେଳେ ମୁଁ ଟିକେ ନଥିଲି, because କାମ ଟିକେ ଥିଲା। ସୋ ଇଣ୍ଡୋର ସୁଟ୍ରେ ତ ମୁଁ ନଥିଲି, ବଟ୍ ବାହାରେ ସୁଟ୍ କଲାବେଳେ ଥିଲି, ତ ସେଠି ଟିକେ ନେଇଥିଲି। ଆଣ୍ଡ ମୁଁ ଯେତେ ପୁରା ଫାଷ୍ଟ ଯାଇଥିବାରୁ ମୋତେ ଏତେ ବି ମାନେ ଲୋକ ଆସିନଥିଲେ ମୁଁ ଏତେ ପହଞ୍ଚିଥିଲି। ସେଥିପାଇଁ ଏତେ ଲୋକ ଆସିଲା ପରେ ପରେ ଜଷ୍ଟ ଟିକେ ଅଳ୍ପ ହିଁ ସୁଟ୍ କଲି। ଆଉ ବାକି ଫୁଜି ଫିଲ୍ମସର ଗୋଟେ ଆସିଥିଲା H2S, latest launch ହେଇଛି। ତ ସେଥିପାଇଁ କି ସେଇଟା ଯେଉଁ ଲଞ୍ଚ ହେଲା, ସେଇଟା ଲଞ୍ଚର ଇଭେଣ୍ଟ ପାଇଁ ଯାଇଥିଲୁ। ଆଣ୍ଡ ସେ ଆମକୁ ଶିଖେଇଲେ ଯେ କି ୱାର୍କସପ୍ କଲେ, ଟିକେ ଶିଖେଇଲେ ତାର ଫିଚର୍ସ, ତାର କ'ଣ ଡେଲିଭରି, କେମିତି କ'ଣ ସିଷ୍ଟମ୍ ଅଛି। ସେଇଟା ଗୋଟେ ମିଡ୍ ଫର୍ମାଟ୍ କ୍ୟାମେରା, ମାନେ APS-C sensor, full frame ନୁହେଁ। ସୋ ଆଜ୍ ଏ ଗୁଡ୍ ଭାଇ, ରେଜଲ୍ଟସ୍ ତାର ତ ବହୁତ ଭଲ ଥିଲା, ବଟ୍ ମୋତେ ଟିକେ ଓଭର ପ୍ରାଇସ୍ ଲାଗିଲା, because ଭାଇ ଗୋଟେ ମାନେ ମିଡ଼ିୟମ୍ ଫର୍ମାଟ୍ କ୍ୟାମେରାକୁ 3 ଲ୍ୟାକ୍ସ ଦେବା, it's not enough if I say. APS-C sensor ଭାଇ, ମାନେ APS-C ସେନ୍ସରକୁ ଆପଣମାନେ ଯଦି 3 ଲ୍ୟାକ୍ସ ଦେବେ, ତ ସେମ୍ 3 ଲ୍ୟାକ୍ସରେ A7 IV ଅଛି। କେତେ କ୍ୟାମେରା, ମାନେ A7 IV, ସୋନିର A7 IV ସହିତ ଆମର ନିକନର Z6 II ଅଛି, Z7 II ହେଇଯିବ ଥ୍ରୀ, ମାନେ ଅଲମୋଷ୍ଟ 3 ଲ୍ୟାକ୍ସ ଯଦି ଇନଭେଷ୍ଟ କରିବେ, Z7 II ବି ହେଇଯିବ। ଆଣ୍ଡ ସୋନିର A7C, A7 IV and A7S III ବି ତା ବଡି ଆସିଯାଉଛି 3 lakh 23, 3 lakh 50 ଭିତରେ। ତ ଯିଏ 3 ଲ୍ୟାକ୍ସ ଇନଭେଷ୍ଟ କରିବ, ସେ କାହିଁ ଫୁଲ୍ ଫ୍ରେମ୍କୁ ନ ଇନଭେଷ୍ଟ କରିବ, first thing? And A7 III ବି ବହୁତ କମ୍ ରେଟ୍ରେ ହେଇଯାଉଛି, ଅଲମୋଷ୍ଟ 2 ଲ୍ୟାକ୍ ଭିତରେ A7 III ହେଇଯାଉଛି, ଯାହାର ଫିଚର୍ସ ୱାଇଜ୍ ତା ଭଳିଆ ଏତେ ନ ହୋଇପାରେ, ବଟ୍ ଭିଡ଼ିଓ କ୍ୱାଲିଟିରେ ବିଟ୍ ଫୁଜି ଫିଲ୍ମସକି ବିଟ୍ କରିଦେବ, ଆଉ ଫୋକସିଂରେ ବି। ହଁ, କଲର୍ ଟେକ୍ସଚରରେ ଭାଇ, if I say, Fuji Films are better than Sony, if I say, because ଫୁଜିର ଯେଉଁ କଲର୍ ଟୋନ୍, ଫୁଜିର ଯେଉଁ ଷ୍ଟ୍ରକ୍ଚର ଦେଉଛି, ସେଇଟା ବହୁତ ମାନେ ମେସମରାଇଜିଂ ମିଳିଲା, ସେଇଟା ବହୁତ ଅସମ ଦେଉଛି। ତ ସେଟା ନୁହେଁ, ବଟ୍ ଆକ୍ଚୁଆଲିରେ ଫୁଜି ଫିଲ୍ମସ୍ କି ଟିକେ ମିଡ୍ ଫର୍ମାଟ୍ ଅନୁସାରେ ଭାଇ କ୍ୱାଲିଟି ଟିକେ ଏନାକୁ ଫୁଲ୍ ଫ୍ରେମ୍ ବେସିସ୍ରେ ଯିବାର ଥିଲା। ଆଣ୍ଡ ତାର ଗୋଟେ ଆସିଥିଲା ବି GFX S100 ନା କ'ଣ ଭାଇ, ସିଏ ପୁରା ଫୁଲ୍ ଫ୍ରେମ୍ କ୍ୟାମେରାଠୁ ବି ବହୁତ ଲାର୍ଜର ଦେନ୍ ତାର ସେନ୍ସର ଥିଲା। ଅଲମୋଷ୍ଟ ତାକୁ ଆମେ ଫୁଲ୍ ଫ୍ରେମ୍ ହିଁ କହିପାରିବା। ଆଣ୍ଡ ତାର କ୍ୱାଲିଟି ବହୁତ ହାଇୟର ଥିଲା, ବଟ୍ କ୍ୟାମେରା ବହୁତ ଛୋଟଟେ ୟାର, ମାନେ ଏଡ଼ିକିଟେ କ୍ୟାମେରା ମିରରଲେସ୍ର ଭାଇ କନଫ୍ୟୁଜନ୍। ବଟ୍ ୱେଟ୍ ଭାଇ, ଅଲଗା ହି ଲେଭେଲ୍ ୱେଟ୍, ସେ ବି ବହୁତ ବଢ଼ିଆ ଥିଲା, ସେଇଟା ମୋତେ ଭାଇ କହୁଥିଲେ। ଆଣ୍ଡ ମୁଁ ତ H2Sଟା ଦେଖୁଥିଲି ଆଣ୍ଡ X-T30, ଯେଉଁଟା ଲେଟେଷ୍ଟ ଲଞ୍ଚ, ସେ ଲେଟେଷ୍ଟ ଦୁଇଟା ଆଣିକି ଆସିଥିଲେ ନା, ସୋ ଲେଟେଷ୍ଟ ହିଁ ଦେଖୁଥିଲି। ତ ଦୁଇଟାକରୁ X-T30 as a very much old fashionable ଟିକେ ରହିଲା, but feature wise very much impressed ହେଲା। ଫିଚର୍ସରେ ଭାଇ ମୁଁ ଯଦି କହିବି, ବହୁତ ଇମ୍ପ୍ରେସ୍ ହେଲି, ବଟ୍ Quality wise and content wise ମୋ ଦ୍ୱାରା ମୋତେ ଲାଗିଲାନି ଯେ କି ତାର ଯେଉଁ ଷ୍ଟ୍ରକ୍ଚରାଲ ଦେଇଛି ବା ଲୁକ୍ସଟା ବହୁତ ଓଲ୍ଡ ମଡେଲର ଦେଇଛି। ସେଇଟା ଟିକେ ମୋତେ ଅକ୍ୱାର୍ଡ ଲାଗିଲା। ଯଦି ହଁ ଲେଟେଷ୍ଟ ବାଲା ହେଇଥାନ୍ତା। ଆଣ୍ଡ ନିକନର Z30 ବି ପାଇଁ ରେଟ୍ରେ ବି APS-C, but ହଁ, କ୍ୱାଲିଟି ସେମ୍ ଦେଇଦେବ। ମୋତେ ଯେତିକି ଲାଗିଲା X30ରେ, XT30 ହଉ କି XT40 ହଉ, ତାର କ୍ୱାଲିଟି ଭାଇ ସେମ୍ ହିଁ ଦେବ, ମୁଁ ଯେତିକି ଜାଣିଛି ନିକନର Z30ଟା। ତ କାହିଁ ଲୋକ ତା ପାଖକୁ ଯିବେ 3 ଲାକ୍ସ ଦେଇକି ଗୋଟେ APS-C ଫର୍ମାଟକୁ? It's film making camera, I agree that, but Alpha 1 ଅଛି, ଆଲଫା 4 ଅଛି ଭାଇ, ଲୋକ 4ରେ ପାଗେଲା ଭଳିଆ ନେଉଛନ୍ତି, ତ କାହିଁ ଫୁଜିକି ନେବେ ଭାଇ? ଆଉ ଲେନ୍ସର ବି ପ୍ରାଇସ୍ ରେଟ୍ ବହୁତ ଓଭର ପ୍ରାଇସ୍, ଆଉ ଭେରିଏବିଲିଟି ବି ନାହିଁ। ମୁଁ ଯେତିକି ଭର୍ସାଲିଟି ବହୁତ ଭଲ, ବଟ୍ ଭେରାଇଟି କାହିଁ ଲେନ୍ସର? ଆଉ ଫୁଜି ଯେଉଁଗୁଡ଼ାକ ନିଜସ୍ୱ ଲଞ୍ଚ କରୁଛି, ତାର ପ୍ରାଇସ୍ ଟ୍ୟାଗ୍ ଭାଇ ଆକାଶ ଛୁଆଁ, ମାନେ ଅଲଗା ଲେଭେଲ୍ ଅଛି ସେ। ଆଣ୍ଡ ଦେଖ, ପାଗଟାକୁ ଟିକେ ଦେଖ, ପାଗଟା ତ ଦେଖିପାରୁଥିବେ ପାଗଟା ଆଜି। ୱାଓ ୟାର, କ୍ଲାଉଡି କ୍ଲାଉଡି କ୍ଲାଉଡି। ଦେଖିଦିଅନ୍ତୁ। ଆମେ ଟିକେ ଆସିଥିଲି ମନ୍ଦିର, ତ ମନ୍ଦିରକୁ ଟିକେ ଦେଖିଦିଅନ୍ତୁ। ଏଇ ମନ୍ଦିର ନରସିଂହପୁର ମନ୍ଦିର ହେଉଛି ଭାଇମାନେ, ଆମର ନୂଆ ଜଗନ୍ନାଥ ସଡ଼କ ହେଲା। ତ ବହୁତ ଦିନ ପରେ ଆଜି ମୁଁ ଚାଲି ଚାଲିକି ଟିକେ ଜଗନ୍ନାଥ ସଡ଼କରେ ବୁଲୁଛି, ଯେହେତୁ ଆସିଥିଲି ସାଙ୍ଗମାନଙ୍କ ଇଏକୁ, ତ ସେଥିପାଇଁ କି ଚାଲି ଚାଲିକି ବୁଲିବାକୁ ଗୋଟେ ଅଲଗା ହିଁ ମଜା। ଆଣ୍ଡ ମୁଁ ତ ବହୁତ କମି ଆସେ। ଆଣ୍ଡ ଦେଖିପାରୁଥିବେ ଏପଟେ କେତେ ନଡ଼ିଆ ଗଛ। ମୋ ସାଙ୍ଗମାନେ, କେତେ ସାଙ୍ଗମାନେ ଯଦି ଜାଣିବେ ନା ମୁଁ ଆସିଛି ଭାଇ, ମତେ ମାନେ ଜେହରିଲା ଭାବେ ମାଡ଼ କରିବେ ଭାଇ, ଆସିଥିଲୁ ଫୋନ, ମୁଁ କାହାକୁ କିଛି ଫୋନ କରି କହୁନି ତ ଭାଇ, ଗୁସ୍ସା ତ ଗ୍ୟାରେଣ୍ଟି ହେବେ ପିଲା। ଆଣ୍ଡ ଏଠି ଦେଖୁଥିବେ ଭାଇ ମାନେ, ତ ମୁଁ ଏଇଟା ବିନା ମାଇକ୍ରେ ବିନା ଇଏରେ ସୁଟ୍ କରୁଛି, ତ ଟିକେ ନାକୁ ଜର୍କିଂ କି କ'ଣ ଆଇଲେ ଟିକେ ହ୍ୟାଣ୍ଡେଲ କରିଦବ। ଆଉ ଏଇଟା କେମିତି ଆସୁଛି ବି କ୍ୱାଲିଟିଟା ବି ମତେ ଟିକେ ଜଣା ପଡିଯିବ ହ୍ୟାଣ୍ଡ ହେଲ୍ଡରେ। ସବୁବେଳେ ମୁଁ ଟ୍ରାଇପଡ୍ ଲଗେଇକି ୱାଇଡ୍ ଆଙ୍ଗେଲ ସୁଟ୍ କରୁଛି, ତ କେମିତି ବି କ'ଣ କରିବି, ତ ଏଇଟା ହ୍ୟାଣ୍ଡ ହେଲ୍ଡରେ କରୁଛି। ତ ଯିବା ଆଗରେ ଟିକେ କଥା ହେବା ପୁଣି। ଆଉ ତ ଭାଇମାନେ, ଆସିକି ଘରେ ପହଞ୍ଚିଗଲି। ଆଣ୍ଡ ଭାଇ କି ଚାଲି ଚାଲିକି ଗୋଡ଼ ହାତ ପେନ୍ ହେଇଗଲା। ମାନେ ସେଠୁ ମୁଁ ପଳାଇଲି ଚନ୍ଦନପୁର, ଗୋଟେ ଭାଇଟେ ଆସି ଛାଡ଼ିଦେଲେ, ତ ସେଥିପାଇଁ କି ଆଉ ଚନ୍ଦନପୁରରୁ ଅଟୋରେ ବସିକି ପଳେଇ ଆଇଲି ପୁରୀ। ପୁରୀରୁ ଚାଲି ଚାଲି ଆସିକି ଘରକୁ। ମୁଣ୍ଡ ବିନ୍ଧା ହେଲା ଚାଲି ଚାଲି ଆସିକି। ଆଜି ପାଖାପାଖି 3-4 କିଲୋମିଟର ଚାଲା ହେଇଗଲା, ଗୋଡ଼ ହାତ ପେନ୍ ହେଲାଣି। ଆଗେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବା। ତ ଭାଇମାନେ, ଆଜି ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା, କାରଣ ଭିଡ଼ିଓଟା ବହୁତ ଲମ୍ବା ବି ହେଇସାରିଲାଣି ଆଣ୍ଡ ବଡ଼ ବି ହେଇଗଲା। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବା। ଆଣ୍ଡ ବହୁତ ସାରା ବୁଲାବୁଲି ହେଇଛି ଭାଇ, ଟାୟାର୍ଡ଼। ତ ନେକ୍ସଟ ଭିଡ଼ିଓ କାଲିକି ଷ୍ଟାର୍ଟ କରିବା ପୁଣି। ଆଉ କାଲି ଭିଡ଼ିଓଟା ନିହାତି ଯିବ ଭାଇ, ଯାହା ହେଇଯାଉ। 100 ଡେରୁ ଗୋଟେ ଦିନ ଭାଇ ଦେଇପାରିଲିନି, because ଏପଟ ସେପଟରେ ଆଉ ଦେଇ ହେଲାନି, ବଟ୍ ଆଉ ମିସ୍ ହେବନି, ଏଥର ରେଗୁଲାର ଭିଡ଼ିଓ କରିବା। ଯଦି ଆପଣମାନେ ଲାଷ୍ଟ ଯାଏ ଦେଖିଛନ୍ତି ଭିଡ଼ିଓଟା, ଲାଇକ୍ ସେୟାର କମେଣ୍ଟ କରିକି ଯିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see you soon and take care.